ଦଶରଥପୁର ବ୍ଲକରେ ଆଜି ମହା ଆନନ୍ଦ ଉତ୍ସାହ ମଧ୍ୟରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ରାମନବମୀ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଆଜି ସକାଳ 9 ଘଟିକାରେ ରାମଙ୍କ ପ୍ରତିମୂର୍ତ୍ତି ସହ ଏକ ବିରାଟ ପଟୁଆର ସୁସୁଆ ପଞ୍ଚାୟତରୁ ବାହାରି ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ବଜାରରେ ପହଞ୍ଚିଥିବା ବେଳେ ଅନ୍ୟ ଏକ ଶୋଭାଯାତ୍ରା କାଟିଆ ଛକ ପଟୁ ଆସି ମଙ୍ଗଳପୁର ବଜାରରେ ପହଞ୍ଚିଥିଲେ। ମଙ୍ଗଳପୁର ବଜାରରୁ ସମସ୍ତେ ଏକତ୍ରିତ ହୋଇ ଡିଜେ ଗୀତର ତାଳେ ତାଳେ ଯୁବକମାନେ ନାଚି ନାଚି ଝୁମ୍ପୁରି ଅଭିମୁଖେ ଯାଇଥିଲେ। ଆଜିର ଏହି ବିଶାଳ ଶୋଭାଯାତ୍ରାରେ ଯାଜପୁର ଲୋକସଭା ବିଜେପି ପ୍ରାର୍ଥୀ ରବିନାରାୟଣ ବେହେରା, ଯାଜପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଗୌତମ ରାୟ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ବବିତା ମଲ୍ଲିକ, ବରିଷ୍ଠ ବିଜେପି ନେତା ସୁଭାଷ ଚନ୍ଦ୍ର ମହାନ୍ତି, ଦଶରଥପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାମଲ, ଦଶରଥପୁର ପଞ୍ଚାୟତ ପ୍ରାକ୍ତନ ସରପଞ୍ଚ ଇନ୍ଦ୍ରଜିତ ଦାସ, 6 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଧର ଧଳ, ପ୍ରଜ୍ଞା ନାୟକ, ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ପ୍ରଭୁଦେବ ପଣ୍ଡାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ମଙ୍ଗଳପୁର ଆଇଆଇସି ଚିନ୍ମୟ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆଜିର ଶୋଭାଯାତ୍ରା ଗହଳିକୁ ନିୟନ୍ତ୍ରଣ କରିଥିଲେ।
Doctor Rabindra Narayan Behera, Jajpur parliamentary constituency member. ଦେଖନ୍ତୁ, ଆଜି ପବିତ୍ର ରାମଜନ୍ମ ଉତ୍ସବ ଅବସରରେ ଯାଜପୁର କନଷ୍ଟିଚ୍ୟୁଏନ୍ସିର ସୁସୁଆରୁ ମଙ୍ଗଳପୁର ଅନ୍ୟ ଅଞ୍ଚଳ ଯେଉଁ ରାମ ଲାଲାଙ୍କ ରାଲି ଚାଲିଛି, ସେ ରାଲିରେ ମୁଁ ଯୋଗ ଦେଇ ବହୁତ ଖୁସି ଲାଗିଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦୀର୍ଘ 500 ବର୍ଷ ଅବହେଳିତ ହେଲା ପରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଯେତେବେଳେ କଲେ ଅଯୋଧ୍ୟାରେ, ତାର ଏଇ ବର୍ଷ, ଗତ ବର୍ଷ ଯେଉଁ ରାଲି ଏବଂ ରାମନବମୀ ପାଳନ, ଏଇ ବର୍ଷ ରାମନବମୀ ପାଳନରେ ଆକାଶ ପାତାଳ ତରଫ ଅଛି। ତେଣୁ ଗୋଟେ ମାହୋଲ ହେଇଛି ସମଗ୍ର ଭାରତରେ, ଗୋଟେ ମାନେ ସୁନାମି, ରାମଲାଲାଙ୍କ ସୁନାମି ସବୁଆଡ଼େ ବ୍ୟାପି ଯାଇଛି ଯେ ରାମଲାଲା ଆଜି ଆମ ପୂଜା କରିବାକୁ ପାଉଛୁ। ଏବଂ ଆମେ ସେ ରାମଲାଲାଙ୍କ ପାଇଁ ଯେଉଁ ଆଜି ରାଲିରେ ମୁଁ ପରିଲକ୍ଷିତ କଲି, ସମସ୍ତେ ପୁରା ଉତ୍ସବ ମୁଖରିତ ଏବଂ ବହୁତ ଖୁସି ଅଛନ୍ତି ଯେ ଆମ ରାମଲାଲା ଅଯୋଧ୍ୟାରେ ଆମେ ପୂଜା କରୁଛୁ ଏବଂ ଘରେ ଘରେ ରାମଲାଲାଙ୍କୁ ପ୍ରତିଷ୍ଠା ପାଳନ କରାଯାଇପାରିବ।
ପ୍ରଭୁଦେବ ପଣ୍ଡା, ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ। ଆଜି ଶ୍ରୀରାମ ସେନା ତରଫରୁ ଦଶରଥପୁର ପ୍ରଖଣ୍ଡରେ ବିଶାଳ ଶ୍ରୀରାମ ନବମୀ ଶୋଭାଯାତ୍ରା ହେଇଯାଇଛି। ଉଦ୍ଦେଶ୍ୟ ହେଲା ହିନ୍ଦୁ ଯୁବକମାନଙ୍କୁ ଜାଗରଣ କରିବା ଏବଂ ହିନ୍ଦୁ ଧର୍ମକୁ ବଢ଼େଇବା, ସନାତନ ଧର୍ମକୁ ଆଗକୁ ନେବା, ରାଷ୍ଟ୍ରବାଦୀ ହିନ୍ଦୁବାଦୀ ସମସ୍ତଙ୍କୁ ଚିନ୍ତାଧାରା ନେବା ହେଲା ଏ ଉଦ୍ଦେଶ୍ୟ। ଏ ରାଲିର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ସମସ୍ତଙ୍କୁ ସନାତନ ଧର୍ମରେ କେମିତି ଆମେ ଯୋଡ଼ିବା, ଏ ହେଲା ଉଦ୍ଦେଶ୍ୟ ଆମର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରାଲି ଆଜି ସୁସୁଆ ପଞ୍ଚାୟତ ଈଶ୍ୱରପୁର ଗ୍ରାମରୁ ଆରମ୍ଭ ହେଲା, ପଲାସାହିରୁ ଶେଷ ହେବ।
ଦଶରଥପୁରରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।